Hello everyone, ଏନ୍ସିସ୍ ଏଡୁ ଇନଫୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଗୋଟିଏ ଭିଡ଼ିଓରେ contractual teacher online exam result publish ହେବାଠାରୁ ନେଇ ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇ ସ୍କୁଲରେ ଜଏନ୍ କରିବା ପର୍ଯ୍ୟନ୍ତ ସମସ୍ତ ସୂଚନା ଦିଆଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଆଦୌ ବି ସ୍କିପ୍ କରିବେନି, ପୁରା ଦେଖିବେ। କୌଣସି ମତାମତ କିମ୍ବା ଯାହା ଡାଉଟ୍ସ ଥିବ କମେଣ୍ଟରେ ପଚାରିବେ। ଏମିତି ଭିଡ଼ିଓ ସବୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯେମିତିକି ଆପଣମାନେ ଜାଣିଛନ୍ତି, ହାଇସ୍କୁଲମାନଙ୍କରେ ହିନ୍ଦୀ, ସାଂସ୍କ୍ରିଟ ଓ ପିଇଟି ପୋଷ୍ଟ ପାଇଁ ଆପଏଣ୍ଟମେଣ୍ଟ ପ୍ରୋସେସ୍ ପାଖାପାଖି ସରି ଆସିଲାଣି। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ସହିତ ରିଜେକ୍ଟ ଲିଷ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି। ରିଜେକ୍ଟ ଲିଷ୍ଟରେ ଥିବା ପିଲାମାନଙ୍କର ଅବଜେକ୍ସନ୍ ହିୟରିଂ ହେବା ପରେ ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇଯିବ ଏବଂ ସେମାନଙ୍କୁ କାଉନସେଲିଂ ବା ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ ଭୁବନେଶ୍ୱର ଡକାଯିବ କିମ୍ବା ଏବର୍ଷ ଅନଲାଇନ୍ରେ ହେବ, ସେ ବିଷୟରେ ଡିଏସ୍ଇ ତରଫରୁ ନୋଟିଫାଏ କରାଯିବ। TGT arts, TGT PCM, CBZ ଓ ତେଲୁଗୁ କ୍ଲାସିକାଲ ଟିଚରମାନଙ୍କର ମଧ୍ୟ ଅକ୍ଟୋବର 25ରୁ 28 ମଧ୍ୟରେ ଅନଲାଇନ୍ ଏକ୍ଜାମ୍ ସରିଛି। ଆନ୍ସର୍ କି ମଧ୍ୟ ରିଲିଜ୍ ହୋଇଛି। ଖୁବ୍ ଶୀଘ୍ର ସେମାନଙ୍କର ସ୍କୋର ବା କିଏ କେତେ ମାର୍କ ରଖିଲେ, ସେଇଟା ମଧ୍ୟ ୱେବସାଇଟ୍ରେ ଆସିଯିବ। ଯେଉଁମାନେ ଟିଜିଟି ଆଶାୟୀ ଅଛନ୍ତି, ସେମାନେ ନିଜ ସ୍କୋର ଚେକ୍ କରିବା ପରେ ତୁରନ୍ତ କାମରେ ଲାଗିପଡ଼ନ୍ତୁ। ଖୁବ୍ କମ୍ ସମୟ ସୀମା ମଧ୍ୟରେ ଆପଣମାନଙ୍କୁ ବହୁତ କିଛି ଡକୁମେଣ୍ଟସ୍ ରେଡ଼ି କରିବା ପାଇଁ ପଡ଼ିବ, କାରଣ ସ୍କୋର କାର୍ଡ଼ ଆସିବା ପରେ ଖୁବ୍ କମ୍ ଦିନ ବ୍ୟବଧାନରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ ଆସିଯିବ, ଯେମିତି ହିନ୍ଦୀ, ସାଂସ୍କ୍ରିଟ, ପିଟି ଟିଚରଙ୍କ ପାଇଁ ଆସିଥିଲା। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣଙ୍କ ପରମାନେଣ୍ଟ ଆଡ୍ରେସରେ ମେନସନ୍ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ନାଁ ଆସିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ଡକୁମେଣ୍ଟସ୍ ଆପଣମାନେ ନିଶ୍ଚିତ ରୂପେ ରେଡ଼ି କରି ରଖିବେ। ଯେତେବେଳେ ଟିଜିଟି ଆର୍ଟ୍ସ ସାଇନ୍ସ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍ର ଅରିଜିନାଲ୍ ସେମାନେ ଦେଖିବେ। ତା ସହିତ ଗୋଟିଏ କପି ଜେରକ୍ସ ସମସ୍ତ ଡକୁମେଣ୍ଟରୁ ସେମାନେ ନିଜ ପାଖରେ ରିଟେନ୍ କରି ରଖିବେ। ଦେଖନ୍ତୁ, ଏଇ ପଏଣ୍ଟରେ ସେଇଟା ମେନସନ୍ ହେଇଛି। They are also required to bring a set of self-attested xerox copy of all documents and such copies shall be retained by the verifying officials. ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ କ'ଣ ଆପଣ ନିଶ୍ଚିତ ଭାବେ ରଖିବା ଦରକାର। ଯେତେବେଳେ କଣ୍ଟ୍ରାକ୍ଚୁଆଲ ଟିଚର ପୋଷ୍ଟ ପାଇଁ ଅନଲାଇନରେ ଆପ୍ଲାଏ କରିଥିଲେ, ସେ ପ୍ରିଣ୍ଟ ଆଉଟ୍ ଫର୍ମରେ ଆପଣଙ୍କ ସିଗ୍ନେଚର କରି ନେଇ ପାଖରେ ରଖିବେ। ଫାର୍ଷ୍ଟ ପଏଣ୍ଟରେ ଦେଖିପାରୁଥିବେ ମେନସନ୍ ହେଇଛି ଇଙ୍କ ସାଇନ୍ଡ। ପ୍ରିଣ୍ଟ ଆଉଟ୍ ଫର୍ମ ଉପରେ ନିଜେ କଲମରେ ସିଗ୍ନେଚର କରିକି ସେ ଡକୁମେଣ୍ଟଟା ଆପଣଙ୍କ ପାଖରେ ରଖିବେ। ଦେଖନ୍ତୁ, ସେକେଣ୍ଡ I ପଏଣ୍ଟରୁ VI ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ। Matric, +2, +3 academic କ୍ୱାଲିଫିକେସନର ସାର୍ଟିଫିକେଟ୍ ଓ ମାର୍କସିଟ୍ ରଖିବେ। ପ୍ରଫେସନାଲ କ୍ୱାଲିଫିକେସନ୍ ପାଇଁ ବିଇଡ଼ି ସାର୍ଟିଫିକେଟ୍ ଓ ମାର୍କସିଟ୍ର ଅରିଜିନାଲ ସହିତ ଜେରକ୍ସ କପି ପାଖରେ ରଖିବେ। ସେଭେନ୍ଥ ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ, ଓଡ଼ିଆ ପାସ୍ ସାର୍ଟିଫିକେଟ୍। ସେଇଟା ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆବଶ୍ୟକ ନୁହେଁ। ଯେଉଁମାନେ ଉର୍ଦ୍ଦୁ ମିଡ଼ିୟମ୍ କିମ୍ବା ଇଂଲିଶ ମିଡ଼ିୟମରେ ପଢ଼ିକି ଆସିଛନ୍ତି, ସେମାନେ ଗୋଟେ ସେପାରେଟ୍ ଓଡ଼ିଆ ଏକ୍ଜାମିନେସନ୍ ଦିଅନ୍ତି, ବିଏସ୍ଇ କଣ୍ଡକ୍ଟ କରେ, ସେ ସାର୍ଟିଫିକେଟ୍ଟା ଆବଶ୍ୟକ। Eighth point, OSSTET pass certificate ଦରକାର, କାରଣ ଏଇଥର OSSTET ଦେଇଥିବା ପିଲାଙ୍କ ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ ଓ ଏକ୍ଜାମ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା। କିନ୍ତୁ ସର୍ତ୍ତ ଏହା ଥିଲା ଯେ ସେମାନଙ୍କୁ OSSTET pass କରିବା ପାଇଁ ପଡ଼ିବ। ଯେଉଁମାନେ ପାସ୍ କରିଛନ୍ତି, ସେମାନେ ନିଯୁକ୍ତି ପ୍ରକ୍ରିୟାରେ ରହିଲେ, କିନ୍ତୁ ଯେଉଁମାନେ ଏଥର କ୍ୱାଲିଫାଏ କରିପାରି ନାହାନ୍ତି, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନରେ ହିଁ ରିଜେକ୍ଟ କରି ରିଜେକ୍ଟ ଲିଷ୍ଟରେ ଆଡ଼୍ କରାଯାଉଛି। ନାଇନ୍ଥ ପଏଣ୍ଟ ଦେଖନ୍ତୁ, ଯେଉଁମାନେ +3 କିମ୍ବା ବିଇଡ଼ି CGPA ମୋଡ଼ରେ ପାସ୍ କରିଛନ୍ତି, ମାନେ first class, second class, third class ନୁହେଁ, ଏ ଗ୍ରେଡ୍, ବି, ସି, ଡି ଗ୍ରେଡ଼୍ରେ ପାସ୍ କରିଛନ୍ତି, କିନ୍ତୁ ଯଦି ସେମାନଙ୍କର ମାର୍କସିଟ୍ରେ ପରସେଣ୍ଟେଜ୍ ମେନସନ୍ ହେଇନାହିଁ, କେତେ ପରସେଣ୍ଟ ମାର୍କ ରଖିଲେ ଜାଣିନାହାନ୍ତି, ସେମାନଙ୍କ ପାଇଁ କନଭର୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ନିହାତି ଆବଶ୍ୟକ, ଯାହା ସେମାନେ ସେମାନଙ୍କ ୟୁନିଭର୍ସିଟିରୁ ଆପ୍ଲାଏ କରି ପାଇପାରିବେ। ଯେଉଁମାନଙ୍କ ପାଖରେ ସେ ସାର୍ଟିଫିକେଟ୍ଟି ନାହିଁ, ତୁରନ୍ତ କଲେକ୍ଟ କରନ୍ତୁ, କାରଣ ସମୟ ବହୁତ କମ୍ ଅଛି ଓ ଏଥିପାଇଁ ଆପଣ ନିଶ୍ଚିତ ରିଜେକ୍ଟ ହୋଇପାରନ୍ତି। ଯେଉଁମାନେ CGPA ମୋଡ଼ରେ ପାସ୍ କରିଛନ୍ତି ଓ ସେମାନଙ୍କ ମାର୍କସିଟ୍ରେ ସିକ୍ୟୁର୍ଡ ପରସେଣ୍ଟେଜ୍ ଲେଖାଯାଇଛି, ସେମାନଙ୍କର କନଭର୍ସନ୍ ସାର୍ଟିଫିକେଟ୍ କିଛି ବି ଆବଶ୍ୟକ ନାହିଁ। ତାପର ଡକୁମେଣ୍ଟକୁ ଯିବା। ଯେଉଁ ଭାଇ ଭଉଣୀମାନେ ବାହାର ଷ୍ଟେଟ୍ରୁ ବିଇଡ଼ି ପାସ୍ କରିଛନ୍ତି, ସେମାନେ ନିଜ ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍, NCTE recognition certificate ଓ ଆଫିଲିଏସନ୍ ସାର୍ଟିଫିକେଟ୍ ସବମିଟ୍ କରିବା ଆବଶ୍ୟକ। ଯଦି ଏଯାଏଁ କଲେକ୍ଟ କରିନାହାନ୍ତି, ନିଜ ନିଜ ଷ୍ଟଡି ସେଣ୍ଟର କିମ୍ବା ୟୁନିଭର୍ସିଟି ସହ ଯୋଗାଯୋଗ କରି ଏସବୁ କଲେକ୍ଟ କରିନିଅନ୍ତୁ। ବାକି ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବିଇଡ଼ି ପାସ୍ କରିଛନ୍ତି କିମ୍ବା ସେଣ୍ଟ୍ରାଲ ବିଇଡ଼ି, ଇଗ୍ନୋ ବିଇଡ଼ି, ରିଜିଓନାଲ ବିଇଡ଼ି କରିଛନ୍ତି, ସେମାନଙ୍କ ପାଇଁ ଏସବୁ ଡକୁମେଣ୍ଟ କିଛି ଆବଶ୍ୟକ ନାହିଁ।
ନେକ୍ସଟ, ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି, ସେମାନେ ଭେରିଫିକେସନ୍ ଟାଇମ୍ରେ ନିଜ ଡିପାର୍ଟମେଣ୍ଟାଲ ଅଥରିଟିଙ୍କ ପାଖରୁ NOC ଆଣି ସବମିଟ୍ କରିବେ। ଏକ୍ଜାମ୍ ପୂର୍ବରୁ NOC issue କରିବା ପାଇଁ କୌଣସି ଜାଗାରେ ବି କୁହାଯାଇ ନାହିଁ। ତେଣୁ ଯଦି ଆପଣ ପୂର୍ବରୁ NOC ବାହାର କରିନାହାନ୍ତି, ଚିନ୍ତିତ ହେବାର କୌଣସି କାରଣ ନାହିଁ। ଆଡ଼ଭର୍ଟାଇଜମେଣ୍ଟର ପେଜ୍ ନମ୍ବର 4 ଦେଖନ୍ତୁ, I ପଏଣ୍ଟରେ କ୍ଲିଅରଲି ମେନସନ୍ ହୋଇଛି ଏ ବାବଦରେ। ଏଇଠୁ ପଢ଼ନ୍ତୁ। He produces no objection certificate from the competent authority at the time stipulated for verification of documents before preparation of draft merit list. ତେଣୁ ଆଦୌ ବି ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଠି ମେନସନ୍ ହେଇନାହିଁ ଯେ ଏକ୍ଜାମ୍ ପୂର୍ବରୁ NOC ନେବା ନିହାତି ଆବଶ୍ୟକ ବୋଲି। ଦେନ୍ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ରେଡ଼ି ରଖନ୍ତୁ, ଯାହା ଆଟେଷ୍ଟେଡ୍ ହୋଇନଥିବ। ବିନା ସିଗ୍ନେଚରରେ କ୍ଲିଅର୍ ଫଟୋ ଦୁଇଟି ନେବେ। SC, ST, OBC, SEBC ବର୍ଗର ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଶ୍ରେଣୀର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, PH certificate ଦେବେ, ଯେଉଁଥିରେ ପରମାନେଣ୍ଟ ଡିଜେବିଲିଟି ଥିବ। ଟେମ୍ପୋରାରୀ ଡିଜେବିଲିଟି ସାର୍ଟିଫିକେଟ୍କୁ PH କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତାପର ଦୁଇଟି ପଏଣ୍ଟ, ସ୍ପୋର୍ଟସ୍ କୋଟା କିମ୍ବା ଏକ୍ସ ସର୍ଭିସମ୍ୟାନ୍ ବର୍ଗର ପ୍ରାର୍ଥୀମାନେ ସେମାନଙ୍କ କୋଟା ରିଲେଟେଡ୍ ଡକୁମେଣ୍ଟ ସବମିଟ୍ କରିବେ। ତାପରେ ଯେଉଁମାନେ ବିବାହିତ, ମ୍ୟାରେଡ୍ କ୍ୟାଟେଗୋରୀ ଅଣ୍ଡରରେ ଆସୁଛନ୍ତି, ସେମାନେ ୱାନ୍ ସ୍ପାଉଜ୍ ଲିଭିଂ ସାର୍ଟିଫିକେଟ୍ ଦେବେ। ଯେଉଁମାନଙ୍କ ପାଖରେ ଅଛି ଭଲ କଥା, ଯେଉଁମାନଙ୍କ ପାଖରେ ସେ ସାର୍ଟିଫିକେଟ୍ ନାହିଁ, ନେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଓ ଗୋଟେ ଅଣ୍ଡରଟେକିଂ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ସରିବାର କିଛି ଦିନ ପରେ DSE provisional merit list ଓ ରିଜେକ୍ଟ ଲିଷ୍ଟ ପବ୍ଲିଶ କରିବ। କିଛି ଅବଜେକ୍ସନ୍ କ୍ଲିୟର ହେବା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ଓ ମେରିଟ୍ ଲିଷ୍ଟରେ ଥିବା ପିଲାମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ଭୁବନେଶ୍ୱର ଡକାଯିବ ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ। ସେଠି ସର୍ବପ୍ରଥମେ PH ପିଲାମାନେ ଯିବେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ। ତାପରେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ମାନେ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଶେଷରେ ଜେଣ୍ଟସ୍ ବା ପୁରୁଷ ବର୍ଗ ପ୍ରାର୍ଥୀମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନେବେ। ଡିଷ୍ଟ୍ରିକ୍ଟ ଆଲୋକେସନ୍ ସରିଲେ ସେ ଲିଷ୍ଟ DSE DEO ମାନଙ୍କୁ ପଠାଇବେ ଓ ନିଜ ଜିଲ୍ଲା ସ୍ତରରେ ଆଉ ଥରେ ପ୍ରପର ଭେରିଫିକେସନ୍ କରି ସ୍କୁଲ ବାଛିବା ପାଇଁ ନିର୍ଦ୍ଦେଶ ଦେବେ। ସ୍କୁଲ ଚୁଜ୍ କରିବା ପରେ କ୍ୟାଣ୍ଡିଡେଟ୍ ମାନେ ଆପଏଣ୍ଟମେଣ୍ଟ ଅର୍ଡ଼ର ରିସିଭ୍ କରି ସ୍କୁଲ ଜଏନିଂ ପାଇଁ ଯିବେ। ଓକେ, ଏ ଥିଲା ଆଜିର କମ୍ପ୍ଲିଟ୍ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିଲା, ଇନଫର୍ମେଟିଭ୍ ଥିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ। କୌଣସି ମତାମତ କିମ୍ବା ଡାଉଟ୍ସ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ ବଟନକୁ ଛୁଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ଯାହାଦ୍ୱାରା ଏମିତି କୌଣସି ବି ଏଜୁକେସନାଲ୍ କିମ୍ବା ଜବ୍ ରିଲେଟେଡ୍ ଭିଡ଼ିଓ ପୋଷ୍ଟ ହେଲେ ଆପଣମାନେ ତୁରନ୍ତ ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ। ଜୟ ଜଗନ୍ନାଥ।